ପର୍ବ ପୂର୍ବରୁ ପୋଲିସ ଭାଙ୍ଗିଦେଲା ନିୟମ ରାଜା ମନ୍ଦିର, ଡଙ୍ଗିରିଆଙ୍କ ତୀବ୍ର ବିରୋଧ। ଆଦିମ କାଳରୁ ଡଙ୍ଗିରିଆ ଆଦିବାସୀ ପ୍ରାକୃତିକ ପର୍ବ ନିୟମ ରାଜା ଧାନିରପେନୁ ଓ ହରୁପେନୁ ପୂଜା କରି ଆସୁଛନ୍ତି। ନିଜ ଭିଟାମାଟିର ସୁରକ୍ଷା ତଥା ଜଳ ଜଙ୍ଗଲ ଜମିର ସୁରକ୍ଷା ପାଇଁ ପ୍ରତିବର୍ଷ ଫେବୃଆରୀ ଶେଷ ସପ୍ତାହରେ ପାଳନ କରିଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ଆସନ୍ତା 24, 25 ଓ 26 ତାରିଖରେ ଏହି ପର୍ବ ପାଳନ ପାଇଁ କଳାହାଣ୍ଡି ରାୟଗଡ଼ା ସୀମାନ୍ତ ନିୟମଗିରି ଶିଖରରେ ନିୟମ ରାଜା ଧରଣୀପେନୁ ମନ୍ଦିର ନିର୍ମାଣ କରିଥିଲେ ଡଙ୍ଗିରିଆ ଓ ଝରଣିଆ କନ୍ଧ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ବହୁରାଷ୍ଟ୍ରୀୟ କମ୍ପାନୀର ବୋଲକରା ସାଜି ଗତକାଲି ଶନିବାର ଧରାଭଟ୍ଟାରେ ପୂଜା ପାଇଁ ନିର୍ମିତ ପୂଜାଗୁଡ଼ିକୁ ଦେଶ ଓ ଜନତାର ସୁରକ୍ଷାକାରୀ କୁହାଯାଉଥିବା ସୁରକ୍ଷା ବଳ ଯାଇ ଭାଙ୍ଗି ମାଟିରେ ମିଶାଇ ଦେଇଥିବା ଏକ ଅମାନୁଷିକ, ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଅତ୍ୟାଚାର କାର୍ଯ୍ୟକଳାପ ଘୃଣ୍ୟ ଏବଂ ନିନ୍ଦନୀୟ ନିଶ୍ଚୟ। ଆଦିବାସୀଙ୍କ ଧାର୍ମିକ ଓ ସାମ୍ବିଧାନିକ ଅଧିକାର ଉପରେ କୁଠାରଘାତ। ସାଧାରଣ ପ୍ରକୃତିଧର୍ମୀ ଆଦିବାସୀଙ୍କ ସଂସ୍କୃତିକୁ ସଂହାର ଏବଂ ଧାର୍ମିକ ଭାବନାକୁ ଉପେକ୍ଷା କରିବାର ଅଧିକାର ଦେଲା କିଏ? ଦେଶ ଓ ଜନତା ହିତରେ ନିୟୋଜିତ ପୋଲିସ ଏବଂ ସୁରକ୍ଷା ବଳ ଯଦି କମ୍ପାନୀମାନଙ୍କ ପୋଷାମାନି ଏଭଳି ନିନ୍ଦନୀୟ, ନାରକୀୟ, ଦେଶଦ୍ରୋହୀ, ଜନବିରୋଧୀ କାର୍ଯ୍ୟରେ ଲିପ୍ତ, ତେବେ ଆଇନ କ୍ଷମା କରିବ ନାହିଁ। ନୈତିକ ଅଧିକାର ସକାଶେ ଗଢ଼ି ଉଠିଥିବା ଖଟିଖିଆ ବାସ୍ତବଧର୍ମୀର ସାମ୍ବିଧାନିକ ତଥା ଗଣତାନ୍ତ୍ରିକ ବିରୋଧକୁ ଦବାଇ ନିଜ ସ୍ୱାର୍ଥ ହାସଲ କରି ବାହାସ୍ଫୋଟ ମାରିବା ବନ୍ଦ କରନ୍ତୁ। ପୋଲିସ ଦେଶର ଗୁଣ୍ଡା ନା ଆରକ୍ଷୀ, ସରକାର ଦଲାଲ ନା ସେବକ? ସମ୍ବିଧାନର ନୀତି ଆଦର୍ଶ ତଥା ନିଜର ଦାୟିତ୍ୱ ଓ କର୍ତ୍ତବ୍ୟକୁ ଭୁଲିଗଲେ ନିୟମଗିରି ସୁରକ୍ଷା ସମିତି ବରଦାସ୍ତ କରିବ ନାହିଁ। ଦୁର୍ବାର ସାମ୍ବିଧାନିକ ଲଢ଼େଇ କରି ଜବାବ ଦେବାକୁ ପଛାଇବ ନାହିଁ ବୋଲି ନିୟମଗିରି ସୁରକ୍ଷା ସମିତି ଚେତାବନୀ ଦେଇଛି। ନିୟମଗିରି ସୁରକ୍ଷା ସମିତିର ଲୋଡ଼ ସିକକା ଦଧି ପୁସିକା ଡ୍ରେନୋଜୋ ପୁସିକା, ଲିଙ୍ଗରାଜ ଆଜାଦ, ସତ୍ୟ ମାହାର, ଉପେନ୍ଦ୍ର ବାଗ ଓ ନିୟମଗିରି ସୁରକ୍ଷା ସମିତି ସହ ଜଡ଼ିତ ବୁଦ୍ଧିଜୀବୀ, ଜନ ଆନ୍ଦୋଳନକାରୀ, ସ୍ୱେଚ୍ଛାସେବୀ ସଂଗଠନ ପୋଲିସର ଏଭଳି କାମକୁ ନିନ୍ଦା କରିବା ସହ ଚଳିତ ବର୍ଷ ଅଧିକ ଧୁମଧାମରେ ନିୟମ ରାଜା ପର୍ବ ପାଳନ କରାଯିବା ସହ ସରକାର ଓ ବହୁରାଷ୍ଟ୍ରୀୟ କମ୍ପାନୀ ବିରୁଦ୍ଧରେ ଯୁଦ୍ଧ ଦେହି ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ବ୍ୟୁରୋ ହେଡ୍ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା। ସାଧାରଣ ଲୋକଙ୍କ